ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟର ଆଉ ଗୋଟିଏ ବା ଶେଷ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାହାତ୍ମ୍ୟର ଅଧ୍ୟାୟ 26ରୁ ଅଧ୍ୟାୟ 32 ମଧ୍ୟରେ ଥିବା ସାରକଥା ସମ୍ପର୍କରେ ଜଣାଇବି। ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ତାଙ୍କ ଚରଣରେ ପ୍ରଣାମ କରିଛନ୍ତି ଏବଂ ବିଦାୟ ନେଇଛନ୍ତି। ତେବେ କାର୍ତ୍ତିକ ମାହାତ୍ମ୍ୟର ଶେଷରେ ଏହା ବର୍ଣ୍ଣିତ ଅଛି ଯେ କାର୍ତ୍ତିକ ମାହାତ୍ମ୍ୟର ସମ୍ପୂର୍ଣ୍ଣ ସାର କହିବାକୁ ଗଲେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ଚଉରା ପୂଜା ବା ମା ତୁଳସୀଙ୍କର ପୂଜା, ହବିଷ ଭୋଜନ ଏବଂ ନାରାୟଣଙ୍କୁ ଧ୍ୟାନ, ଏହି ଚାରିଟି ଯାହାଦ୍ୱାରା ବି ପାଳନୀୟ ସେ ଅତ୍ୟନ୍ତ ପୁଣ୍ୟଫଳ ଲାଭ କରିଥାଏ ଏବଂ ତାଙ୍କର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଥାଏ। ଏହା ସହିତ ଯେଉଁ ବ୍ୟକ୍ତି ଯଦି ବା ତୁଳସୀ ବୃକ୍ଷ ନ ପାଇପାରୁଛନ୍ତି ପୂଜା କରିବା ପାଇଁ କାର୍ତ୍ତିକ ମାସରେ, ସେ ଧାତ୍ରୀ ବା ଅଁଳା ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ତା ସହିତ ବର ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ମଧ୍ୟ କାର୍ତ୍ତିକ ବ୍ରତ ପାଳନୀୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟୀ ହୋଇଥାଏ। ତେବେ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ ଏହାର ବା ଏଇ ବର ଅଶ୍ୱତ୍ଥ ବୃକ୍ଷ ମୂଳେ କାର୍ତ୍ତିକ ବ୍ରତ ପାଳନର ଏକ ଲମ୍ବା ବୃତ୍ତାନ୍ତ ରହିଛି। ତେବେ ଏକ ସମୟରେ ମହାଦେବ ଏବଂ ପାର୍ବତୀଙ୍କର ଏକାନ୍ତ ସମୟରେ ବ୍ରହ୍ମା ଏବଂ ବିଷ୍ଣୁ ଏବଂ ଅନ୍ୟ ଦେବତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଶିବ ପାର୍ବତୀଙ୍କର ଏହିପରି ଏକ ମିଳନ ସମୟରେ ହିଁ ଜଳନ୍ଧରର ଉତ୍ପତ୍ତି ହୋଇଥିଲା। ତେବେ ଏବେ ଯେତେବେଳେ ପୁଣି ଥରେ ସେ ସମୟ ଆସିଛି, ପୁଣି ଥରେ ସେମିତି କୌଣସି ଖରାପ ଶକ୍ତିର ଆବିର୍ଭାବ ତ ହେବ ନାହିଁ, ଏହା ଭାବି ସେମାନେ ତାଙ୍କ ମିଳନରେ ବାଧା ଉପୁଜାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦେବତାମାନେ ଏବଂ ନାରାୟଣ ଏବଂ ବ୍ରହ୍ମା ମଧ୍ୟ ଏଇଥିରେ ସଫଳ ହେଇଛନ୍ତି। ମହାଦେବ ତ ସେଠାରୁ ପ୍ରସ୍ଥାନ ନେଇଛନ୍ତି ମା ପାର୍ବତୀଙ୍କ ପାଖରୁ, ଦେବତାମାନଙ୍କ ନିକଟରେ ଆସି ଉପସ୍ଥିତ ହୋଇଛନ୍ତି। କିନ୍ତୁ ମା ପାର୍ବତୀ ଏଥିରେ ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି, କାରଣ ତାଙ୍କ ଏକାନ୍ତ ସମୟରେ ନିଜର ଲଜ୍ଜାକୁ ନିବାରଣ ନ କରି ଦେବତାମାନେ ଯେହେତୁ ତାଙ୍କୁ ବାଧା ଉପୁଜେଇଛନ୍ତି ତାଙ୍କ ମିଳନ ସମୟରେ। ତେବେ କ'ଣ ହେଇଛି ଏଇଥିରେ ନା, ମା ପାର୍ବତୀ ନାରାୟଣଙ୍କୁ ଏବଂ ବ୍ରହ୍ମାଙ୍କୁ ତା ସହିତ ମହାଦେବଙ୍କୁ ମଧ୍ୟ ଅଭିଶାପ ଦେଇଛନ୍ତି ଯେ ସେମାନେ ତିନି ଜଣ ବୃକ୍ଷ ହେଇଯାଆନ୍ତୁ। ତେବେ ବ୍ରହ୍ମାଙ୍କୁ ପଳାଶ ବୃକ୍ଷ ହେବା ପାଇଁ ଅଭିଶାପ ଦେଇଛନ୍ତି ମା ପାର୍ବତୀ, ଭଗବାନ ଶିବଶଙ୍କରଙ୍କୁ ବଟ ବା ବରବୃକ୍ଷ ହେବାର ଏବଂ ନାରାୟଣଙ୍କୁ ଅଶ୍ୱତ୍ଥ ବୃକ୍ଷ ହେବାର ଅଭିଶାପ ଦେଇଛନ୍ତି ମା ପାର୍ବତୀ। ତେବେ ସେ ତିନି ଜଣ ତ ବୃକ୍ଷ ପାଲଟି ଯାଇଛନ୍ତି, କିନ୍ତୁ ଦେବତାମାନେ ମାଆଙ୍କ ପଛେ ପଛେ ଯାଇଛନ୍ତି ଯେ ମା ଦେବତାମାନଙ୍କୁ କ୍ଷମା କରନ୍ତୁ ବା ତ୍ରିଦେବଙ୍କୁ କ୍ଷମା କରନ୍ତୁ ଆଉ ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆମେ ଯେପରି ବୃକ୍ଷ ପାଲଟି ଯାଉ ଏବଂ ନାରାୟଣଙ୍କର ଚତୁଃପାର୍ଶ୍ୱରେ ରହିବାର ସୌଭାଗ୍ୟ ଅର୍ଜନ କରୁ। ମା ପାର୍ବତୀ ତାଙ୍କର କ୍ରୋଧ ଶାନ୍ତ ହେବା ପରେ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିଛନ୍ତି ଏବଂ ତ୍ରିଦେବଙ୍କୁ ପୁଣି ଥରେ ତାଙ୍କର ରୂପ ଫେରାଇ ଦେଇଛନ୍ତି ଏବଂ ଦେବତାମାନଙ୍କୁ ମଧ୍ୟ ବୃକ୍ଷ ହେବାର ଆଶୀର୍ବାଦ ଦେଇଛନ୍ତି। ତ ଯେପରି କାର୍ତ୍ତିକ ମାହାତ୍ମ୍ୟର ପୂର୍ବ ଅଧ୍ୟାୟ ଗୁଡ଼ିକରେ ବର୍ଣ୍ଣିତ ଅଛି ଯେ ସମସ୍ତ ଦେବତା ନଦୀ ରୂପେ ପ୍ରବାହିତ ହୋଇଯାଇଥିଲେ, ଠିକ୍ ସେହିପରି ବର୍ତ୍ତମାନ ଦେବତାମାନେ ଗୋଟିଏ ଗୋଟିଏ ଅଲଗା ଅଲଗା ବୃକ୍ଷର ରୂପ ନେଇଛନ୍ତି। ତେବେ ଏଇ ତିନୋଟି ବୃକ୍ଷ ଶ୍ରେଷ୍ଠ ବୃକ୍ଷ ରୂପରେ ରହିଛନ୍ତି ଯେ ପଳାଶ, ବରବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ। ଏବଂ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସ୍ୱୟଂ ନାରାୟଣ। ଯିଏ ବି ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କରନ୍ତି ସିଏ ନାରାୟଣଙ୍କୁ ହିଁ ପୂଜା କରନ୍ତି। ଏହିପରି ଭାବରେ ମା ପାର୍ବତୀ ଆଶୀର୍ବାଦ ଦେଇଛନ୍ତି ଯେ ବର ଆଉ ଅଶ୍ୱତ୍ଥ ବୃକ୍ଷ ସର୍ବଦା ମନୁଷ୍ୟମାନଙ୍କ ଦ୍ୱାରା ପୂଜା ପାଇବେ ଏବଂ ପଳାଶ ପୁଷ୍ପ ସବୁବେଳେ ନାରାୟଣ ହୁଅନ୍ତୁ ବା ମହାଦେବ ହୁଅନ୍ତୁ ତାଙ୍କୁ ଲାଗି ହେବେ। ତ ଏଇ ତିନି ବୃକ୍ଷର ମହିମା ତ ମାତା ତାଙ୍କ ଆଶୀର୍ବାଦ ଦ୍ୱାରା ବଢ଼ାଇ ଦେଇଛନ୍ତି। ତା ସହିତ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ ଅଶ୍ୱତ୍ଥ ବୃକ୍ଷ ପୂଜନୀୟ, କିନ୍ତୁ ଶନିବାର ଦିନ ଯଦି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଏ ତେବେ ସେଥିରେ ବହୁତ ଶୁଭ ଫଳ ମିଳିଥାଏ। ତା ସହିତ ରବିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଉଚିତ ନୁହେଁ ବା ତାକୁ ଛୁଇଁବା ମଧ୍ୟ ଉଚିତ ନୁହେଁ ଏବଂ ରାତ୍ରି ସମୟରେ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିବା ବା ଶୋଇବା ଉଚିତ ନୁହେଁ। ଏହାର ମଧ୍ୟ ଏକ ବୃତ୍ତାନ୍ତ ରହିଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସେଥିରୁ ଅନେକ ପ୍ରକାର ଦିବ୍ୟ ରତ୍ନଙ୍କ ସହିତ ଚନ୍ଦ୍ର, ଧନ୍ୱନ୍ତରୀଙ୍କ ପରି ଦେବତା ଏବଂ ସ୍ୱୟଂ ମା ଲକ୍ଷ୍ମୀ ଆବିର୍ଭୂତ ହେଇଛନ୍ତି। ତାଙ୍କ ସହିତ ମା ଅଲକ୍ଷ୍ମୀ ମଧ୍ୟ ଆବିର୍ଭୂତ ହେଇଛନ୍ତି, ଯିଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ଏବଂ ମା ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କୁ ବରଣ କରିବା ପାଇଁ ଯାଇଛନ୍ତି, ସେ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି ଯେ ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀକୁ ଏ ଅଧିକାର ପ୍ରାପ୍ତ ହେବାଟା ଉଚିତ ନୁହେଁ। ତେବେ ସେ ପ୍ରଥମେ ଅଲକ୍ଷ୍ମୀଙ୍କୁ ବରଣ କରନ୍ତୁ ନାରାୟଣ ବୋଲି ମହାଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ତାପରେ ସେ ତାଙ୍କୁ ବରଣ କରନ୍ତୁ ବୋଲି ତାଙ୍କୁ ଯାଚନା କରିଛନ୍ତି। ଏବଂ ନାରାୟଣ ଯିଏ ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ, ସିଏ ଏଥିରେ ରାଜି ହେଇଯାଇଛନ୍ତି ଏବଂ ଅଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ ଯାଇଛନ୍ତି।
କିନ୍ତୁ ଅଲକ୍ଷ୍ମୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ବିପରୀତ। ଯେପରି ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଜାଗା, ସୁଗନ୍ଧିତ ଦ୍ରବ୍ୟ, ସବୁବେଳେ ଖୁସିର ବାତାବରଣ ଏସବୁ ଭଲ ଲାଗେ, ଠିକ୍ ସେହିପରି ମା ଅଲକ୍ଷ୍ମୀଙ୍କୁ ଦୁର୍ଗନ୍ଧମୟ ଜାଗା ଏବଂ ଯେଉଁଠି ଦୁଃଖ ହେଉଥିବ, ଯେଉଁଠି କଳହ ଥିବ, ଯେଉଁଠି ଖରାପ ଜିନିଷ ସବୁ ଥିବେ, ସେଇ ଜାଗାରେ ତାଙ୍କୁ ରହିବା ପାଇଁ ଭଲ ଲାଗେ। ସେ ମଧ୍ୟ ନାରାୟଣଙ୍କୁ ନିଜ ଦୁର୍ଗୁଣ ବିଷୟରେ କହିଛନ୍ତି, କିନ୍ତୁ ନାରାୟଣ ତାଙ୍କର ସେ ଦୁର୍ଗୁଣ ସତ୍ତ୍ୱେ ମଧ୍ୟ ତାଙ୍କୁ ବିବାହ କରିଛନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ବିବାହ କରିଛନ୍ତି। ତାପରେ ଅଲକ୍ଷ୍ମୀଙ୍କୁ ନାରାୟଣ ମା ଲକ୍ଷ୍ମୀଙ୍କ ସହିତ ତାଙ୍କ ଭବନକୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଅଲକ୍ଷ୍ମୀ ଏଥିରେ ଅରାଜି ହୋଇଛନ୍ତି ଯେ ନା, ମୁଁ ଆପଣଙ୍କ ସହ ଯାଇପାରିବି ନାହିଁ, କାରଣ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ, ଲକ୍ଷ୍ମୀଙ୍କର ଭଲ ବ୍ୟବହାର, ଲକ୍ଷ୍ମୀଙ୍କର ପରିଷ୍କାର ପରିଚ୍ଛନ୍ନ ଏସବୁ ମୁଁ ସହ୍ୟ କରିପାରିବିନି। କାରଣ ମା ଅଲକ୍ଷ୍ମୀ ଲକ୍ଷ୍ମୀଙ୍କ ତୁଳନାରେ କୁରୂପ ମଧ୍ୟ ଥିଲେ, ତା ସହିତ ସିଏ ଲକ୍ଷ୍ମୀଙ୍କୁ ପସନ୍ଦ ମଧ୍ୟ କରୁନଥିଲେ। ତ ସେଇଥିପାଇଁ ସେ ମନା କରିଛନ୍ତି। ତେବେ ନାରାୟଣ ତାଙ୍କୁ ତାଙ୍କ ନିଜ ସ୍ୱରୂପ ଅଶ୍ୱତ୍ଥ ବୃକ୍ଷରେ ବାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଠାରେ ରହି ହିଁ ସେ ମନୁଷ୍ୟମାନଙ୍କ ଦ୍ୱାରା ମୋ ସହିତ ବା ନାରାୟଣଙ୍କ ସହିତ ପୂଜା ପାଇବେ ବୋଲି ତାଙ୍କୁ କହିଛନ୍ତି। ଅଲକ୍ଷ୍ମୀ ଏଥିରେ ରାଜି ହୋଇ ଅଶ୍ୱତ୍ଥ ବୃକ୍ଷରେ ଯାଇ ବାସ କରିଛନ୍ତି। କିନ୍ତୁ ନାରାୟଣ ତାଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଘରେ ପ୍ରତ୍ୟହ କଳି ଲାଗୁଥିବ, ଯେଉଁ ବ୍ୟକ୍ତି ମିଥ୍ୟାଭାଷୀ ହେଇଥିବ କିମ୍ବା ଯେଉଁମାନେ ବର, ଅଶ୍ୱତ୍ଥ, ନିମ୍ବ, ବେଲ, ଅଁଳା, ତୁଳସୀ ପରି ବୃକ୍ଷକୁ ଛେଦନ କରୁଥିବେ, ଯିଏ ଜୁଆ ଖେଳୁଥିବେ ବା ଯେଉଁ ବ୍ୟକ୍ତି ବା ଯେଉଁ ନାରୀ ନିଜ ଘରର ଛିଦ୍ର ଯାଇ ପର ଆଗରେ ବର୍ଣ୍ଣନା କରୁଥିବେ, ନାରାୟଣ ଅଲକ୍ଷ୍ମୀଙ୍କୁ ସେଇ ସମସ୍ତ ଲୋକଙ୍କ ପାଖରେ ଯାଇ ରହିବା ପାଇଁ, ସେମାନଙ୍କ ପାଖରେ ବାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ଯେଉଁମାନେ ଏଇସବୁ କାମ କରିବେ, ମା ଅଲକ୍ଷ୍ମୀଙ୍କ ପ୍ରଭାବରେ ସେମାନଙ୍କର ଦିନକୁ ଦିନ ପତନ ହିଁ ହେବ। ଏବଂ ତା ସହିତ ଯେହେତୁ ସେ ଅଶ୍ୱତ୍ଥ ବୃକ୍ଷରେ ରହିବେ, ମା ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ରହି ରାତିରେ ଭୂତ ପ୍ରେତ ପିଶାଚମାନଙ୍କ ସହ ବାସ କରିବେ। ସେଇଥିପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତିରେ ଶୋଇବା ପାଇଁ ବାରଣ କରାଯାଇଛି। ଏବଂ ସେଇ ନାରାୟଣ ସ୍ୱରୂପ ଅଶ୍ୱତ୍ଥ ବୃକ୍ଷଙ୍କୁ ଯିଏ ଶନିବାର ଦିନରେ ପୂଜା କରେ, ତା ସହିତ ହିଁ ମା ଅଲକ୍ଷ୍ମୀ ପୂଜା ପାଇବେ ବୋଲି ନାରାୟଣ କହିଛନ୍ତି। ଏବଂ ସର୍ବଦା ଅଶ୍ୱତ୍ଥ ବୃକ୍ଷ ଲୋକମାନଙ୍କ ଦ୍ୱାରା ବା ଜନସମାଜ ଦ୍ୱାରା ପୂଜନୀୟ ହେଲେ ମଧ୍ୟ ରବିବାରରେ ମା ଅଲକ୍ଷ୍ମୀଙ୍କର ଅଶ୍ୱତ୍ଥ ବୃକ୍ଷ ଉପରେ ଅଧିକ ପ୍ରଭାବ ରହୁଥିବାରୁ ସେଇ ଦିନରେ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁବା ବା ତାକୁ ପୂଜା କରିବା ପାଇଁ ବାରଣ କରାଯାଇଛି। ଏହିପରି ଭାବରେ କାର୍ତ୍ତିକ ମାହାତ୍ମ୍ୟର ଅଧ୍ୟାୟ 32 ବା ଶେଷ ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛି। ଏବଂ ସର୍ବଶେଷରେ କାର୍ତ୍ତିକ ମାହାତ୍ମ୍ୟର ଉଲ୍ଲେଖ ରହିଛି, ଯେ କେହି ବି କାର୍ତ୍ତିକ ମାହାତ୍ମ୍ୟକୁ ନିଷ୍ଠାର ସହ ଶ୍ରବଣ କରିଥାନ୍ତି, ସିଏ ଅନେକ ଯଜ୍ଞର ଫଳ ପ୍ରାପ୍ତ କରିଥାନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ, ତାଙ୍କ ପୁଣ୍ୟ ବୃଦ୍ଧି ହୋଇଥାଏ ଏବଂ ଏହା ସହିତ କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣ ହୋଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଜୟ ଜଗନ୍ନାଥ।